ମୋର ପ୍ରଥମ ପ୍ରଶ୍ନ ରହିବ ଯେ ଯେତେବେଳେ ଗୋଟିଏ କପଲ୍ ଲଭ୍ ମେକିଂ କରୁଛନ୍ତି ବା ଇଣ୍ଟରକୋର୍ସ ବା ସେକ୍ସ ଆପଣ କହିପାରିବେ, ଏବଂ ସେମାନଙ୍କ ମାଇଣ୍ଡରେ ରହୁଛି ଯେ କେଉଁ ସମୟରେ ଯଦି ସେମାନେ ଇଣ୍ଟରକୋର୍ସ କରିବେ, ଦେନ୍ ତାଙ୍କର ଛୁଆ ରହିବାର ଚାନ୍ସେସଟା ଅଧିକ ରହିଥାଏ।
ହଁ, ନିଶ୍ଚିତ ଭାବରେ। ଯଦି ମୁଁ କହି ରଖିବାକୁ ଚାହେଁ ଯେ ଯେଉଁ କପଲ୍ସ ମାନେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି ଆଉ ସେମାନେ ଗୋଟେ କନସେପ୍ଟ ଅଛି ଯେଉଁଟାକୁ ଆମେ କହୁ ଟାଇମ୍ଡ ଇଣ୍ଟରକୋର୍ସ, ସେ ବିଷୟରେ ଆୱେର୍ ହେବା ଜରୁରୀ। କାରଣ ଦେଖନ୍ତୁ, ଏକ ସ୍ତ୍ରୀର ଯେତେବେଳେ ଗୋଟେ ଅଣ୍ଡାଟା ଫୁଟେ, ସେଟାକୁ ଆମେ ସାଧାରଣତଃ ସାଇଣ୍ଟିଫିକ୍ ଲାଙ୍ଗୁଏଜରେ ଓଭୁଲେସନ୍ କହୁ। ସେଇ ଓଭୁଲେସନ୍ ହେଲା ପରେ ଅଣ୍ଡାଟା ସାଧାରଣତଃ ଯେଉଁ ଗର୍ଭନଳୀ, ଫାଲୋପିଆନ୍ ଟ୍ୟୁବ୍, ତା ଭିତରକୁ ପ୍ରବେଶ କରିଥାଏ। ପ୍ରବେଶ କଲା ମଧ୍ୟ ପରେ ସେଠାରେ 12 ଘଣ୍ଟାରୁ 24 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ। ତାପରେ ସେଟା ନଷ୍ଟ ହେଇଯାଏ, ସେଟା ବହୁତ ଜଲ୍ଦି ନଷ୍ଟ ହୁଏ। ଆଉ ହଜବେଣ୍ଡର ଯେଉଁ ସ୍ପର୍ମଟା ସେଟା ଭାଜାନାରେ ଡିପୋଜିଟ୍ ହେଲା ପରେ ସ୍ପର୍ମ ଗୁଡ଼ାକ ୟୁଜୁଆଲି ଫରୱାର୍ଡ଼ ମାଇଗ୍ରେଟ୍ କରନ୍ତି ୟୁଟ୍ରସ୍ ମଧ୍ୟକୁ। ସେଗୁଡ଼ାକ ଆଗକୁ ବଢ଼ିଥାନ୍ତି, ୟୁଟ୍ରସ୍ ମଧ୍ୟକୁ ପ୍ରବେଶ କରନ୍ତି, ତାପରେ ସେଟା ପୁଣି ଯାଇ ଗର୍ଭନଳୀ ମଧ୍ୟକୁ ପ୍ରବେଶ କରନ୍ତି। ପୁରୁଷର ଯେଉଁ ସିମେନ୍ରେ ଲକ୍ଷାଧିକ ସଂଖ୍ୟାରେ ବା ଯେଉଁଟାକୁ ଆମେ ମିଲିୟନ୍ସ ଅଫ୍ ସ୍ପର୍ମ କହୁ, ସେଗୁଡ଼ା ଥାନ୍ତି। କିନ୍ତୁ ତା ଭିତରୁ ଗୋଟିଏ ସ୍ପର୍ମ ଯାଇକି ଗୋଟିଏ ଅଣ୍ଡାକୁ ଯାଇକି ଫର୍ଟିଲାଇଜ୍ କରିପାରେ। ଥରେ ସ୍ପର୍ମ ଡିପୋଜିଟ୍ ହେଲା ପରେ ଭାଜାନା ଭିତରେ ସାଧାରଣତଃ ସେଟା 1ରୁ 2 ଦିନ ପର୍ଯ୍ୟନ୍ତ ବଞ୍ଚିଥାଇପାରେ। ତାର ଟିକେ ଲାଇଫ୍ ସ୍ପାନ୍ ଟିକେ ଅଧିକ, 2 ଦିନ ପର୍ଯ୍ୟନ୍ତ ବଞ୍ଚିଯିବ। କିନ୍ତୁ ଅଣ୍ଡାଟା ଯେମିତିକି କହିଲି, ସାଧାରଣତଃ 12ରୁ 24 ଘଣ୍ଟା ଭିତରେ ନଷ୍ଟ ହେଇଯାଏ। ତେଣୁ ସେଇ ଟାଇମ୍ ଭିତରେ ଯଦି ଯେତେବେଳେ ଅଣ୍ଡାଟା ଫୁଟୁଛି, ଯଦି ହଜବେଣ୍ଡର ସ୍ପର୍ମ ବା ସିମେନ୍ଟା ଯଦି ସେଇ ପାଖରେ ରହିଛି, ତାହେଲେ ସେତେବେଳେ ଫର୍ଟିଲାଇଜେସନ୍ର ଚାନ୍ସ ବଢ଼ିଯିବ, ତାମାନେ ପ୍ରେଗନେନ୍ସିର ଚାନ୍ସ ବଢ଼ିଯିବ। ତ ସେଇ କନସେପ୍ଟଟାକୁ ଆମେ ଟାଇମ୍ଡ ଇଣ୍ଟରକୋର୍ସ କହୁ। ତାମାନେ ଅଣ୍ଡା କେଉଁ ସମୟରେ ଫୁଟେ ସେଟା ବି ଜାଣିବା ଦରକାର। ସାଧାରଣତଃ ଯେଉଁ ସ୍ତ୍ରୀ ଲୋକଙ୍କର ଯେଉଁ ମାସିକ ରହିଥାଏ, ମେନ୍ଷ୍ଟ୍ରୁଏସନ୍ ବା ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ରହିଥାଏ, ପ୍ରଥମ ଦିନକୁ ଆମେ ଡେ 1 କହୁ। ଆଉ ମେନ୍ସର 14 ବା 15 ଦିନ, ଡେ 14ରେ ସାଧାରଣତଃ ଅଣ୍ଡାଟା ଫୁଟିଥାଏ। ଯେଉଁମାନଙ୍କର ପରଫେକ୍ଟଲି ନର୍ମାଲ୍ ସାଇକେଲ୍ ଅଛି, 28 ଦିନ ବା 30 ଦିନର ସାଇକେଲ୍, ସେମାନଙ୍କର ଡେ 14 ବା 15ରେ ଅଣ୍ଡାଟା ଫୁଟିଥାଏ। ତ ସାଧାରଣତଃ ଯେଉଁମାନେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ଆମେ ସେମାନଙ୍କୁ କହୁ ଯେ ଅଣ୍ଡା ଫୁଟିବାର 2-4 ଦିନ ଆଗରୁ, 2-4 ଦିନ ପରେ, ସେଇ ସମୟ ମଧ୍ୟରେ ସେମାନେ ସମ୍ବନ୍ଧ ରଖନ୍ତୁ। ସେଟାକୁ ଆମେ ଟାଇମ୍ଡ ଇଣ୍ଟରକୋର୍ସ କରିବାକୁ କହୁଛୁ। ତେଣୁ ମେନ୍ସର ମାନିକି ଚାଲନ୍ତୁ ଡେ 10ରୁ ନେଇକରି ଡେ 20, 18, 20 ପର୍ଯ୍ୟନ୍ତ, ସେଇ ସମୟଟା ହେଲା ଫର୍ଟାଇଲ୍ ପିରିୟଡ଼। ଆଉ ସେଇ ସମୟରେ ଯଦି ସେମାନେ ସାଙ୍ଗରେ ରହୁଛନ୍ତି, ମିଶୁଛନ୍ତି ବା ସମ୍ବନ୍ଧ ବନାଉଛନ୍ତି, ତାହେଲେ ସେମାନଙ୍କର ପ୍ରେଗନେନ୍ସି ହେବାର ସମ୍ଭାବନା ରହୁଛି। ତ ସେଇ କନସେପ୍ଟଟାକୁ ଲୋକମାନେ ଜାଣିବା ଦରକାର। ତ ସାଧାରଣତଃ ଯେଉଁମାନେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଜାଣିବା ବହୁତ ଜରୁରୀ।
ଗୋଟେ ଗୋଟେ କ୍ଷେତ୍ରରେ ଥାଏ ଯେ କ୍ୱେଶ୍ଚିନ୍ସ ଆସେ, ଥରୁଟେ ସମ୍ବନ୍ଧ ରଖିଲେ ଅନେକ ସମୟରେ ପ୍ରେଗନେଣ୍ଟ ହେଇଯାନ୍ତି ଆଉ ଅନେକ ସମୟରେ ବାରମ୍ବାର ସମ୍ବନ୍ଧ ରଖିବା ପରେ ବି ଜଣେ ଜଣେ ପ୍ରେଗନେଣ୍ଟ ହେଇପାରନ୍ତିନି। ତ ଏଠି ଦୋଷ କାହାର? ନର୍ମାଲି ଗୋଟେ ଟ୍ୟାବୁ ଥାଏ, କୁହନ୍ତି ସ୍ତ୍ରୀର ଦୋଷ, କିନ୍ତୁ ୱେରାସ୍ ପ୍ରୋବ୍ଲେମଟା ଗୋଟେ ପୁରୁଷ ପାଖରେ ଥାଏ। ଇଏ ନେଇ କ'ଣ କହିବେ?
ଦେଖନ୍ତୁ, ଜିନିଷ ଦୁଇଟା ଅଲଗା ଅଲଗା ଜିନିଷ। ପ୍ରଥମତଃ ଆପଣ ଯେତେବେଳେ କହିବେ ଦୋଷ କାହାର, ତ ସେଟା ଦେଖିବାକୁ ଗଲେ ପ୍ରେଗନେନ୍ସି ହେବା ପାଇଁ ଉଭୟ ନାରୀ ଆଉ ପୁରୁଷ 50% 50% ଦାୟୀ। ତ ଏଥିରେ ପୁରୁଷରେ ବି ଅସୁବିଧା ଥାଇପାରେ, ନାରୀରେ ବି ବା ସ୍ତ୍ରୀର ବି ଅସୁବିଧା ଥାଇପାରେ। ତ ସେଟା ଗୋଟେ ଅଲଗା କନସେପ୍ଟ। କିନ୍ତୁ ଆଉ ଗୋଟେ କନସେପ୍ଟ ଯେଉଁଟା ଆପଣ କହିଲେ ଯେ ଥରୁଟିଏ ଇଣ୍ଟରକୋର୍ସ କଲେ ବି ପ୍ରେଗନେନ୍ସି ହେଉଛି ବା ଯେଉଁମାନେ ବହୁତ ଦିନ ଧରି ବି ମିଶୁଛନ୍ତି ସେମାନଙ୍କର ପ୍ରେଗନେନ୍ସି ହେଉନି, ତ ଡେଫିନେଟଲି ଯେଉଁମାନେ ଥରୁଟିଏ ପ୍ରେଗନେନ୍ସି ହେବାର ସମ୍ଭାବନା ତ ସେମିତି ଦେଖିବାକୁ ଗଲେ ବହୁତ କମ୍। କିନ୍ତୁ ଯେଉଁମାନଙ୍କର ହେଉଛି, ତାମାନେ ସେମାନଙ୍କର ସେଇ ଟାଇମ୍ ଇଣ୍ଟରକୋର୍ସଟା ସେଇ ସମୟରେ ହେଉଛି ଯେଉଁ ସମୟରେ ଓଭୁଲେସନ୍ଟା ହେଇଛି, ତାରି ପାଖାପାଖି ସମୟରେ ହେଇଛି। ତେଣୁ ସେ ଦୁଇଟାର ମ୍ୟାଚିଂ ହେଇଛି, ସୋ that sperm ଯାଇକି ଓଭମକୁ ବା ଅଣ୍ଡାକୁ ଫର୍ଟିଲାଇଜ୍ କରିଛି। ତ ସେଟା ଗୋଟେ ଡିଫରେଣ୍ଟ କନସେପ୍ଟ। That means ସେଇ କେସ୍ରେ ପୁରୁଷ ଆଉ ସ୍ତ୍ରୀର ସବୁକିଛି ନର୍ମାଲ୍ ଅଛି। ସେମାନଙ୍କର ତାର ୟୁଟ୍ରସ୍ ଠିକ୍ ଅଛି, ଅଣ୍ଡା ବି କ୍ୱାଲିଟି ଆଉ କ୍ୱାଣ୍ଟିଟି ଠିକ୍ ଅଛି, ଆଉ ୟୁଟ୍ରସ୍ର ଯେଉଁ ଗର୍ଭନଳୀର ରାସ୍ତା ବି ଠିକ୍ ଅଛି, ଆଉ ସେଭଳି ପୁରୁଷର ଶୁକ୍ରାଣୁ ବା ସିମେନ୍ ବି ଠିକ୍ ଅଛି। ତ ସେଇ କେସ୍ରେ ଗର୍ଭ ହେଇଯାଉଛି। କିନ୍ତୁ ଯେଉଁମାନଙ୍କ କେସ୍ରେ ବାରମ୍ବାର ଇଣ୍ଟରକୋର୍ସ ହେଲା ପରେ ବି, ବହୁତ ଦିନ ସେମାନେ ସାଙ୍ଗରେ ରହିଲା ପରେ ବି ସେମାନଙ୍କର ଗର୍ଭ ହେଉନି, ତ ସେଇଟା ଡେଫିନେଟଲି କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି, ବାଧକ ରହୁଛି। ସେଥିପାଇଁ ଆମେ ସେମାନଙ୍କୁ ଇଭାଲୁଏଟ୍ କରୁ। ଇନଫର୍ଟିଲିଟି କେସେସ୍ ହିସାବରେ ଆମେ ସେମାନଙ୍କୁ ଇଭାଲୁଏଟ୍ କରୁ। ସେଇ କେସ୍ରେ ହଜବେଣ୍ଡର ସିମେନ୍ ଆନାଲିସିସ୍ କରିକି ଦେଖୁ ବା ସେମାନଙ୍କର କିଛି ସେକ୍ସୁଆଲ୍ ଡିସଫଙ୍କସନ୍ ଅଛି ସେଟା ବି ଦେଖୁ। ଆଉ ସ୍ତ୍ରୀ କେସ୍ରେ ସେମିତି ସେମାନଙ୍କର ଅଲ୍ଟ୍ରାସାଉଣ୍ଡ କରିକି ଆମେ ତାଙ୍କର ୟୁଟ୍ରସ୍ ବା ଅଣ୍ଡାଥଳି ଯେଉଁଟା ଓଭାରି ଅଛି ସେଟାକୁ ଯାଞ୍ଚ କରୁ। ତା ସହିତ ସେମାନଙ୍କର ଗର୍ଭନଳୀ ର ରାସ୍ତା ଠିକ୍ ଅଛି କି ନାହିଁ, ତା ପାଇଁ କିଛି ବ୍ୟବସ୍ଥା ଟେଷ୍ଟ ଅଛି, ଯେମିତି HSG x-ray test, ସେସବୁ କରୁ। ଏସବୁ ଦେଖିକି ଆମେ ପ୍ରଥମେ ଜାଣିବାକୁ ଚେଷ୍ଟା କରୁ ଯେ ପ୍ରୋବ୍ଲେମଟା କେଉଁ ଜାଗାରେ ରହୁଛି। କେବେ କେବେ ପ୍ରୋବ୍ଲେମ୍ ଦୁଇ ଜଣଙ୍କ ପାଖରେ ବି ଥାଇପାରେ। ତ ଆକର୍ଡ଼ିଂଲି ଆମେମାନେ ଟ୍ରିଟମେଣ୍ଟ କରିଥାଉ।